ଆଚ୍ଛା, ତମକୁ ଗୋଟେ କଥା ପଚାରିବି, କହିବ?
ପଚାର।
ଯଦି ତମ ବାପା ଆମ ସମ୍ପର୍କକୁ ସ୍ୱୀକୃତି ନ ଦିଅନ୍ତି, କଣ କରିବ?
ତମେ କଣ ଭାବୁଛ?
ତମେ କହୁନ।
ଯେମିତି ଅଛି ସାରା ଜୀବନ ସେମିତି ରହିଛି।
ଆଚ୍ଛା।
ଆଚ୍ଛା, ତମେ କଣ କରିବ?
ମୁଁ?
ହଁ।
ମୁଁ କଣ କରିବି? ଗୋଟେ ସୁନ୍ଦରୀ ଝିଅ ଦେଖି ବାହା ହେଇଯିବି।
ହଁ?
ତମ ରଙ୍ଗ ପରି ତା ରଙ୍ଗ ଗୋରା ହେଇଥିବ, ହସିଲେ ତମ ଗାଲ ପରି ତା ଗାଲ ଟିକେ ବଡ ସୃଷ୍ଟି ହଉଥିବ, କିନ୍ତୁ
କିନ୍ତୁ ପୁଣି କଣ?
ହାଇଟା ତମ ହାଇଟୁ ଟିକେ ବେଶୀ ହଉଥିବ।
ଓକେ, ବସ୍।
ରୁହ।
ଏ ଶୁଣ, ଏବେ ମୋ ଅପେକ୍ଷା ଅଧିକ ହାଇଟ୍ ଥିବା ଝିଅଟା ଦେଖ ତ ବାହା ହୁଅ, ଖୁସିରେ ରୁହ। ମୁଁ ଚାଲିଲି।
ପ୍ରେମ ନୁହେଁ ସେ ତ ବାଲି ଘରଟିଏ, ଗଢ଼ି ଦେଇ ଭାଙ୍ଗିଦବ। ପ୍ରେମିକା ନୁହଁ ରାତିର ଚନ୍ଦ୍ରମା, ସକାଳୁ ସକାଳୁ ଲୁଚିଯିବ। ତମେ ମୋ ହୃଦୟର ସ୍ପନ୍ଦନ ଥିବାରୁ କାଲି ଥିଲ, ଆଜି ଅଛ, କାଲିକି ବି ରହିବ। ସେଇଦିନ ତମେ ଏକା ହେଇଯିବ ଯୋଉଦିନ ଏ ପ୍ରେମିକଟା ମରିଯିବ।
ଜୀବନଠୁ ବେଶୀ ହେଲୁ ତୁ ଜରୁରୀ ଜୀବନରେ ମୋର ଆସି। ଜୀବନଠୁ ବେଶୀ ହେଲୁ ତୁ ଜରୁରୀ ଜୀବନରେ ମୋର ଆସି।
ଭାବନାଠୁ ବେଶୀ ଭଲ ତୁ ପାଇଲୁ ହୃଦୟରେ ମୋର ବସି।
ଏ ଭଲ ପାଇବା ସରିବନି କେବେ, ଏ ଭଲ ପାଇବା ସରିବନି କେବେ, ବଞ୍ଚିଥିବା ଯାଏ ମୋ ଲୁହଠୁ ନିଜର ତୁ।
ଲୁହଠୁ ନିଜର ତୁ।
ଆଖିକୁ କହିଲି, ସେ କହିଲା ମତେ, ସେ କହିଲା ଖାଲି ତତେ।
ଛାଇକୁ ଯେବେ ମୁଁ ଚାହିଁଦେଲି ମୋର, ତୋ ପରି ଦିଶିଲା ମତେ।
ଆଖିକୁ କହିଲି, ସେ କହିଲା, ସେ କହିଲା ଖାଲି ତତେ।
ଛାଇକୁ ଯେବେ ମୁଁ ଚାହିଁଦେଲି ମୋର, ତୋ ପରି ଦିଶିଲା ମତେ। ଛାଡ଼, ଛାଡ଼ କହୁଛି।
ଜମା ଛାଡ଼ିବିନି। ଆଉ ତୁ କେମିତି ଅଛୁ? ମତେ ଲାଗୁଛି ତୁ ଜଙ୍ଗଲ
ଜଙ୍ଗଲ ବାଘ
ହଁ, ସେଇଆ। ଛାଡ଼, ଛାଡ଼ କହୁଛି।
ଗୀତା।
ଏଇ, ସେଇଠି ସେଇଠି ଠିଆ ହୁଅ। ମତେ ଆଗ ସେ କଥାର ଉତ୍ତର ଜବାବ ଦିଅ।
କୋଉ କଥା?
ସେଇ କଥା, ଯୋଉ କଥା ମୁଁ ତମକୁ ବାରମ୍ବାର ପଚାରୁଛି ଆଉ ତମେ ମତେ ଏଣୁ ତେଣୁ କଥା କହି ଭୁଲେଇ ଦଉଛ।
କୋଉ କଥା? ମୋର ତ ସେମିତି କଥା କିଛି ମନେ ପଡୁନି।
ତମେ କିଏ?
ମୁଁ କିଏ? ମୁଁ ହଉଛି ସଂଗ୍ରାମ, ତମ ପ୍ରେମିକ। ତମକୁ ନିଜଠୁ ଭଲ ପାଉଥିବା ମଣିଷଟି ମୁଁ।
ମୁଁ ତ ସେ କଥା ଜାଣିଛି, ମୁଁ ସେ କଥା ପଚାରୁନି। ତମ ଘର କୋଉଠି, ତମ ଘରେ ସବୁ କିଏ କିଏ ଅଛନ୍ତି, ତମ ବାପା ମା କେତେ ବଡ ଲୋକ, ଆଉ ତମେ ତମ ବାପା ମା କେତେ ବଡ ଲୋକ, ତମ ଜାତି କଣ, ଆଉ ତମେ? ମୁଁ ସେ କଥା ପଚାରୁନି। ମତେ ଆଗ କୁହ, ତମ ଘର କୋଉଠି, ତମ ମା ବାପା ସବୁ କେତେ ବଡ ଲୋକ, ତମ ଜାତି କଣ, ଆଉ ତମେ?
ବାସ୍ ବାସ୍ ବାସ୍, ଏକାଥରେ ଏତେ ପ୍ରଶ୍ନ? ଆଗେ ତ ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ଦେଇସାରେ, ତାପରେ ଯାଇ ପଚାରିବୁ। ତୋର ପ୍ରଥମ ପ୍ରଶ୍ନ ମୁଁ କିଏ, ଏଇ କଥା ତୁ ଜାଣିବାକୁ ଚାହୁଁଛୁ ତ?
ହଁ।
ମୁଁ ହଉଛି ତୋ ପ୍ରେମିକ।
ମତେ ତ ସେମିତି ସେମିତି ଲାଗୁଛି।
ହୁଁ।
ମୋ ଅପା କହୁଥିଲା, ଯୋଉ ପୁଅ ତତେ ସବୁଦିନ ଦେଖା କରିବାକୁ ଆସିବ, ତତେ ଏଣୁ ତେଣୁ କଥା କହୁଥିବ, ରାସ୍ତାରେ ଗଲାବେଳେ ତତେ ଆଇସ୍କ୍ରିମ ଗୁପଚୁପ ଖାଇବାକୁ ଦଉଥିବ, ତାକୁ ପ୍ରେମିକ କୁହନ୍ତି। ଆଚ୍ଛା, ତମ ଘର?
ମୋ ଘର? ମୋ ଘର ତୋ ହୃଦୟରେ।
ଇ ମା, କେତେ ଅଭଦ୍ର! କଥା କହୁ କହୁ ସିଧା ଛାତିରେ ହାତ ମାରି ଦଉଛ।
ଆରେ ପାଗିଳି, ହୃଦୟଟା ଛାତି ଭିତରେ ଥାଏ।
ମୋର ଅଛି?
ହଁ, ବହୁତ ବଡ ହୃଦୟଟି ଅଛି ତୋର।
କେତେ ବଡ? କେତେ ଗୁଣ୍ଠୁ, କେତେ ମାଣ ହବ? ମାପିଲେ ଜଣା ପଡିବ। ଆଚ୍ଛା, ତମ ଘରେ ସବୁ କିଏ କିଏ ଅଛନ୍ତି? ତମ ମା ବାପା ଭାଇ ଭଉଣୀ ସମସ୍ତେ ଅଛନ୍ତି ନା?
ହୁଁ।
ତମର କୋଉ ଜାତି? ଆମଠୁ ଛୋଟ ଜାତି ନା ଆମଠୁ ବଡ ଜାତି?
କଣଟା?
କାହିଁକି ପଚାରିଲୁ?
ହଁ।
ତମର କୋଉ ଜାତି? ଆମଠୁ ବଡ ଜାତି ନୁହେଁ ତ?
କାହିଁକି ପଚାରିଲୁ?
ସେ ଅନେକ କଥା ବାବୁ, ମୁଁ କେବଳ ଏତିକି ବୁଝିଛି, ଆମେ ନଦୀରୁ ମାଛ ଧରୁ ବୋଲି ଏ ଗାଁ ଲୋକ ସମସ୍ତେ ଆମକୁ ଛୋଟ ଜାତି ବୋଲି କୁହନ୍ତି। ଆଉ ତମେ ଯଦି ବଡ ଜାତି ହେଇଥିବ, ତମେ ତ ମତେ ବାହା ହେଇପାରିବନି। ମୋ ନାନୀ ପରି ମତେ ବି କାନ୍ଦିବାକୁ ପଡିବ।
ଆରେ ପାଗଳି, ସେମିତି କିଛି ବି ହବ।